ଏତେ ବଡ଼ ଖରା, ଏତେ ବଡ଼ ପ୍ରତିକୂଳ ପାଗ ସତ୍ତ୍ୱେ କର୍ତ୍ତବ୍ୟ ରହିଛି। କାରଣ ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ଭାବରେ ବିଜୁ ବାବୁ ଅଛନ୍ତି। ଆଜି ଆମେ ସମସ୍ତେ ସେଇ ପ୍ରଚେଷ୍ଟାର ଜଣେ ଜଣେ ଅଂଶ ବିଶେଷ ହେଇଛନ୍ତି। ଯିଏ ନେତା ହୁଅନ୍ତୁ, ଜଣେ କର୍ମୀ।
ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ,
ମୋର ଅଜଣା ଶକ୍ତି ସେ ସ୍ଥାନରେ ପ୍ରସ୍ଫୁଟିତ ହୁଏ। ପ୍ରିୟ ବନ୍ଧୁଗଣ, ତାହାଙ୍କର ଦୁର୍ଦ୍ଦି
ପୁରୁଷ ବିଜୁ ବାବୁଙ୍କର ବିଷୟରେ ମୁଁ ଦୁଇଟି କଥା କହିବି।
କଥା ଥରେ ଏମିତି ଭବାନୀପାଟଣା ଯାଉଥିଲେ, ସେତେବେଳେ ମୁଁ ସରପଞ୍ଚ ହେଇଥିଲି। ହଠାତ୍ ଗୋଡ଼େଇଲୁ ଆମେ, ବାଟା ଗୁଡ଼ା କୁଟମର ପାଖରେ ଭେଟିଲୁ।
ଶିଖରରେ ଉପସ୍ଥିତ ଥିବା ମୋର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ବିଜୁ ବାବୁଙ୍କୁ ଭଲ ପାଉଥିବା ମୋ ସମ୍ମୁଖ
ପାଳନ କରୁଅଛୁ ସେ ଜନ୍ମ ଜୟନ୍ତୀରେ ତାହାଙ୍କର ସେହି ଆମମାନଙ୍କର ଅସୀମ ପ୍ରେମ, ଅସୀମ କୃପା, ଅସୀମ ଆଶୀର୍ବାଦ।
ଏତିକି କହି ମୁଁ ବିଦାୟ ନେବି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। କହିବା ପାଇଁ ଖଲି ନାୟକ।
ଆଜି ଉତ୍କଳର ମାଟି ସ୍ୱର୍ଗତ ବିଜୁବାବୁଙ୍କୁ ଖୋଜୁଛି। କାହିଁକି ଏ ଉତ୍କଳର ଗର୍ବ ଗୌରବର ମାଟି ହେଲେ ସ୍ୱର୍ଗତ ବିଜୁବାବୁ। ଏ ଯେତିକି ଦେଖୁଛନ୍ତି ଆପଣ, ଆଜି ବିକାଶର ଚିନ୍ତାଧାରା ସ୍ୱର୍ଗତ ବିଜୁବାବୁଙ୍କର। ଆମର ଗୋଟେ ଚିନ୍ତାଧାରା ଥିଲା ସ୍ୱର୍ଗତ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କର ଫଟୋରେ ପୁଷ୍ପମାଲ୍ୟ ଦେବା ଏବଂ ଚାରିଟି ବ୍ଲକର ମାନ୍ୟବର ବିଧାୟକ ଆଉ ସମସ୍ତେ ଆମେ ପଦବୀରେ ଥିବା ଲୋକ ସମସ୍ତେ ଆଜି ବହୁତ ମାତ୍ରାରେ ଆପଣ ଦେଖୁଥିବେ ଜନସମାବେଶ ହେଇଛି। ଗୋଟେ ଜିନିଷ ଏଠି ବାର୍ତ୍ତା ଆମର ରହିଲା ଯେ ପ୍ରଭାତ ପୁରୁଷ ବିଜୁବାବୁ ସିଏ ଓଡ଼ିଶାର ଉତ୍କଳର ମାଟି ଆଜି ବିଜୁବାବୁଙ୍କୁ ଖୋଜୁଛି। ଯେତିକି ଆପଣ ଧୂଆଁନଳା ଦେଖୁଛନ୍ତି, ଆଜି ସଶକ୍ତିକରଣ ହେଉ କି ମହିଳା ସଶକ୍ତିକରଣ ହେଉ ଏବଂ ଯେତିକି ଆପଣ କଳିଙ୍ଗ ନଗର ଇସ୍ପାତ କାରଖାନାଠୁ ଆରମ୍ଭ କରିକିରି ଆପଣଙ୍କର ପାରାଦୀପ ବନ୍ଦରଠୁ ଆରମ୍ଭ କରିକିରି ସବୁ ପ୍ରକାର ଯୋଜନା ଆମ ପ୍ରଭାତ ପୁରୁଷ ବିଜୁବାବୁ ଓଡ଼ିଶା ପାର୍ଟି ପାଇଁ ସଦାବେଳେ ସେ ଓଡ଼ିଶାର ମାଟି ପାଇଁ କରୁଥିଲେ।